ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଭାରତର ସଂସଦୀୟ ବ୍ୟବସ୍ଥା, ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା ଟପିକଟିର ସମସ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟଗୁଡ଼ିକୁ ଆଲୋଚନା କରିନେବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନେବ, ସାଙ୍ଗମାନଙ୍କୁ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନେବ। ଆସ, ଏବେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟଗୁଡ଼ିକୁ ଆଲୋଚନା କରିନେବା। ପ୍ରଶ୍ନ ଓ ଅଭ୍ୟାସ କାର୍ଯ୍ୟ 1। ସଂସଦର ଉଭୟ ସଦନରେ ତୁମ ରାଜ୍ୟରୁ କେତେଜଣ ପ୍ରତିନିଧି ସ୍ଥାନ ପାଇଛନ୍ତି? ଉତ୍ତର ଦେଖ ପିଲାମାନେ, ଆମ ରାଜ୍ୟ ଓଡ଼ିଶାରୁ ସଂସଦର ଉଭୟ ସଦନରେ ସମୁଦାୟ 31 ଜଣ ପ୍ରତିନିଧି ସ୍ଥାନ ପାଇଛନ୍ତି। ଲୋକସଭା, ଯାହାକୁ ନିମ୍ନ ସଦନ ବୋଲି କୁହାଯାଏ, ଏଥିରେ କେତେ ଜଣ ନା 21 ଜଣ। ରାଜ୍ୟସଭା, ଯାହାକୁ କି ଆମେ ଉଚ୍ଚ ସଦନ ବୋଲି କହିଥାଉ, ଏଥିରେ କେତେ ଜଣ? 10 ଜଣ। ଦେନ୍ ଦେଖ 2 ନମ୍ବର, ଭାରତର ସଂସଦ ଲୋକଙ୍କ ମତକୁ କିପରି ଦର୍ଶାଏ? ଭିନ୍ନ ଭିନ୍ନ ମତ ଉପସ୍ଥାପନା
ବୋଲି ଏହା କିପରି ସୁନିଶ୍ଚିତ କରେ?
ଉତ୍ତର, ଭାରତର ସଂସଦ ହେଉଛି ଦେଶର ସର୍ବୋଚ୍ଚ ଜନପ୍ରତିନିଧି ସଭା, ଯାହା ଗଣତାନ୍ତ୍ରିକ ପ୍ରକ୍ରିୟା ମାଧ୍ୟମରେ ଦେଶର ଲୋକମାନଙ୍କ ଆଶା, ଆକାଂକ୍ଷା ଏବଂ ମତକୁ ପ୍ରତିଫଳିତ କରିଥାଏ। ଦେନ୍ ପଏଣ୍ଟ ନମ୍ବର 1, ଜନମତର ପ୍ରତିଫଳନ।
ସଂସଦର ନିମ୍ନ ସଦନ ବା ଲୋକସଭାର ସଦସ୍ୟମାନେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଆଧାରରେ ଦେଶର ନାଗରିକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି।
ସେଥିପାଇଁ ସାଂସଦମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସମସ୍ୟା, ସାମାଜିକ ସ୍ଥିତି ଏବଂ ଆବଶ୍ୟକତାକୁ ସଂସଦ ଗୃହରେ ଉପସ୍ଥାପନ କରନ୍ତି। ସରକାର ଗଠନ କରିବା ଏବଂ ଶାସନ ନୀତି ନିର୍ଦ୍ଧାରଣ କରିବାରେ ଏହି ସଦସ୍ୟମାନଙ୍କ ମାଧ୍ୟମରେ ଲୋକଙ୍କର ମତର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଥାଏ। ଭିନ୍ନ ମତର ସୁନିଶ୍ଚିତତା। ଭାରତ ଏକ ବହୁଦଳୀୟ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବାରୁ ସଂସଦରେ କେବଳ ଶାସକ ଦଳ ନୁହେଁ, ବରଂ ବିଭିନ୍ନ ଆଞ୍ଚଳିକ, ଜାତୀୟ ଏବଂ ବିରୋଧୀ ଦଳର ପ୍ରତିନିଧିମାନେ ମଧ୍ୟ ସ୍ଥାନ ପାଇଥାନ୍ତି। ସାମାଜିକ ପ୍ରତିନିଧିତ୍ୱ। ସମ୍ବିଧାନ ଅନୁଯାୟୀ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି, ଯାହା ସମାଜର ପ୍ରତ୍ୟେକ ଶ୍ରେଣୀର ସ୍ୱରକୁ ସଂସଦରେ ପହଞ୍ଚାଇବାରେ ସାହାଯ୍ୟ କରେ। ବିତର୍କ ଏବଂ ପ୍ରଶ୍ନକାଳ। ଗୃହର କାର୍ଯ୍ୟସୂଚୀ ମଧ୍ୟରେ ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ବିଧେୟକ ଉପରେ ହେଉଥିବା ବିସ୍ତୃତ ଆଲୋଚନା ଓ ବିତର୍କ ମାଧ୍ୟମରେ ବିରୋଧୀ ଦଳ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ନିଜର ଭିନ୍ନ ଓ ସମାଲୋଚନାତ୍ମକ ମତ ଉପସ୍ଥାପନ କରିବାକୁ ପୂର୍ଣ୍ଣ ସୁଯୋଗ ପାଆନ୍ତି। ଏହାଦ୍ୱାରା ଦେଶର ବହୁବିଧ ମତାମତ ସୁନିଶ୍ଚିତ ହୋଇଥାଏ। ଦେନ୍ ନମ୍ବର 3 ଦେଖ ପିଲାମାନେ, ସମ୍ବିଧାନ କାର୍ଯ୍ୟପାଳିକାକୁ ବ୍ୟବସ୍ଥାପିକା ନିକଟରେ ଉତ୍ତରଦାୟୀ କରିଛି ବୋଲି ତୁମେ କାହିଁକି ଭାବୁଛ? ଉତ୍ତର, ଭାରତ ଏକ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛି, ଯେଉଁଠାରେ ସମ୍ବିଧାନ ଅନୁସାରେ କାର୍ଯ୍ୟପାଳିକା, ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ନିଜର ସମସ୍ତ କାର୍ଯ୍ୟ ଏବଂ ନୀତି ପାଇଁ ବ୍ୟବସ୍ଥାପିକା ସଂସଦ ନିକଟରେ ମିଳିତ ଭାବରେ ଉତ୍ତରଦାୟୀ ରହିଥାନ୍ତି। ମୁଁ ଏହାକୁ ନିମ୍ନଲିଖିତ କାରଣଗୁଡ଼ିକ ଯୋଗୁଁ ଯଥାର୍ଥ ମନେକରେ।
ପଏଣ୍ଟ ନମ୍ବର 1, ଏକଛତ୍ରବାଦ ଉପରେ ଅଙ୍କୁଶ। କାର୍ଯ୍ୟପାଳିକାର ଶକ୍ତିକୁ ନିୟନ୍ତ୍ରଣ କରିବା ଏବଂ ସରକାର ଯେପରି ସ୍ୱେଚ୍ଛାଚାରୀ ବା ଏକଛତ୍ରବାଦୀ ନ ହେବେ, ସେଥିପାଇଁ ଏହି ଉତ୍ତରଦାୟିତ୍ୱର ବ୍ୟବସ୍ଥା କରାଯାଇଛି। ସଂସଦର ଅନୁମୋଦନ ବିନା ସରକାର କୌଣସି ନୂତନ ଆଇନ ପ୍ରଣୟନ କରିପାରିବେ ନାହିଁ। ପଏଣ୍ଟ ନମ୍ବର 2, ଜନସାଧାରଣଙ୍କ ସର୍ବୋଚ୍ଚତା। ଗଣତନ୍ତ୍ରରେ ଜନସାଧାରଣ ହିଁ ପ୍ରକୃତ କ୍ଷମତାର ଉତ୍ସ। ସଂସଦ ହେଉଛି ସେହି ଜନସାଧାରଣଙ୍କର ପ୍ରତିନିଧି ସଭା। ତେଣୁ ସଂସଦ ନିକଟରେ ସରକାର ଜବାବଦାର ରହିବା ଅର୍ଥ ପରୋକ୍ଷରେ ଦେଶର ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିବା। ସଂସଦୀୟ ନିୟନ୍ତ୍ରଣର ମାଧ୍ୟମ। ସଂସଦ ବିଭିନ୍ନ ଉପାୟରେ କାର୍ଯ୍ୟପାଳିକାକୁ ନିୟନ୍ତ୍ରଣ କରେ। ପଏଣ୍ଟ ନମ୍ବର 1, ପ୍ରଶ୍ନୋତ୍ତର କାଳ। ସାଂସଦମାନେ ମନ୍ତ୍ରୀମାନଙ୍କୁ ସରକାରଙ୍କ କାର୍ଯ୍ୟଧାରା ବିଷୟରେ ସିଧାସଳଖ ପ୍ରଶ୍ନ ପଚାରି ତଥ୍ୟ ଆଦାୟ କରନ୍ତି। ପଏଣ୍ଟ ନମ୍ବର 2, ଆର୍ଥିକ ନିୟନ୍ତ୍ରଣ। ସଂସଦର ଅନୁମୋଦନ ବିନା ସରକାର ଟ୍ୟାକ୍ସ ଆଦାୟ କରିପାରିବେ ନାହିଁ କିମ୍ବା ବଜେଟରୁ କୌଣସି ଟଙ୍କା ମଧ୍ୟ ଖର୍ଚ୍ଚ କରିପାରିବେ ନାହିଁ। ପଏଣ୍ଟ ନମ୍ବର 3, ଅନାସ୍ଥା ପ୍ରସ୍ତାବ। ଯଦି ମନ୍ତ୍ରିମଣ୍ଡଳ ଲୋକସଭାରେ ସଂଖ୍ୟାଗରିଷ୍ଠତାର ବିଶ୍ୱାସ ହରାଏ, ତେବେ ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇ ସରକାର ଭାଙ୍ଗିଯାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 4, ଆମେ କେନ୍ଦ୍ର ସ୍ତରରେ ଦ୍ୱିସଦନୀୟ ବ୍ୟବସ୍ଥାପିକା କାହିଁକି ଗ୍ରହଣ କରିଛେ? ଉତ୍ତର, ଭାରତୀୟ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ସ୍ତରରେ ଏକ ଦ୍ୱିସଦନୀୟ ବ୍ୟବସ୍ଥାପିକା ଗଠନ କରାଯାଇଛି, ଯେଉଁଥିରେ ଦୁଇଟି ସଦନ ରହିଛି, ଯଥା ଲୋକସଭା ନିମ୍ନ ସଦନ ଏବଂ ରାଜ୍ୟସଭା ଉଚ୍ଚ ସଦନ। ଏହାକୁ ଗ୍ରହଣ କରିବାର ମୁଖ୍ୟ କାରଣଗୁଡ଼ିକ ହେଲା: ତରବରିଆ ଓ ତ୍ରୁଟିପୂର୍ଣ୍ଣ ଆଇନ ଉପରେ ରୋକ। କୌଣସି ବିଧେୟକ ଯେପରି କେବଳ ଗୋଟିଏ ସଦନରେ ରାଜନୈତିକ ଆବେଗ ବା ତରବରିଆ ନିଷ୍ପତ୍ତି ଯୋଗୁଁ ଆଇନରେ ପରିଣତ ନ ହୁଏ, ସେଥିପାଇଁ ଦ୍ୱିସଦନୀୟ ବ୍ୟବସ୍ଥା ଆବଶ୍ୟକ। ଲୋକସଭାରେ ପାସ୍ ହୋଇଥିବା ବିଧେୟକକୁ ରାଜ୍ୟସଭା ପୁନଃ ସମୀକ୍ଷା, ଆଲୋଚନା ଏବଂ ଆବଶ୍ୟକ ସ୍ଥଳେ ସଂଶୋଧନ କରି ଆଇନର ଗୁଣବତ୍ତା ବଜାୟ ରଖେ। ସଂଘୀୟ ବ୍ୟବସ୍ଥାର ସୁରକ୍ଷା। ରାଜ୍ୟଗୁଡ଼ିକର ପ୍ରତିନିଧିତ୍ୱ। ଭାରତ ଏକ ସଂଘୀୟ ରାଷ୍ଟ୍ର। ରାଜ୍ୟସଭା ହେଉଛି ଭାରତର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ପ୍ରତିନିଧି ସଭା। କେନ୍ଦ୍ର ସରକାର ଯେପରି କୌଣସି ଆଇନ ପ୍ରଣୟନ କରି ରାଜ୍ୟଗୁଡ଼ିକର ସ୍ୱାର୍ଥ ଓ ଅଧିକାରକୁ କ୍ଷୁଣ୍ଣ ନ କରିବେ, ତାହା ରାଜ୍ୟସଭା ସୁନିଶ୍ଚିତ କରିଥାଏ। ବିଜ୍ଞ ଓ ଅଭିଜ୍ଞ ବ୍ୟକ୍ତିଙ୍କ ସମାବେଶ। ସାହିତ୍ୟ, କଳା, ବିଜ୍ଞାନ, କ୍ରୀଡ଼ା ଏବଂ ସମାଜସେବା ଭଳି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା 12 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରନ୍ତି। ଯେଉଁମାନେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ଚାହାନ୍ତି ନାହିଁ, ସେମାନେ ନିଜ ଜ୍ଞାନ ଓ ଅଭିଜ୍ଞତା ମାଧ୍ୟମରେ ଦେଶର ଆଇନ ପ୍ରଣୟନ ପ୍ରକ୍ରିୟାକୁ ଋଦ୍ଧିମନ୍ତ କରନ୍ତି। ଦେନ୍ 5 ନମ୍ବର ଦେଖ ପିଲାମାନେ, ସଂସଦ ନିକଟରେ ଗୃହୀତ ହୋଇଥିବା ଏକ ବିଧେୟକ କେଉଁ କେଉଁ ପଥ ଅତିକ୍ରମ କଲା ଅନୁଧ୍ୟାନ କର। ଏହା କେଉଁ ସଦନରେ ଉପସ୍ଥାପିତ ହେଲା ଚିହ୍ନଟ କର। ଏଥିରେ କିଛି ପ୍ରମୁଖ ବିତର୍କ କିମ୍ବା ମତ ପାର୍ଥକ୍ୟ ଲକ୍ଷ୍ୟ କଲ କି? ବିଧେୟକଟି ଆଇନ ହେବା ପାଇଁ କେତେ ଦିନ ଲାଗିଲା? ସମ୍ବାଦପତ୍ର, ଅଭିଲେଖାଗାର, ସରକାରୀ ୱେବସାଇଟ୍ ଏବଂ ଲୋକସଭା ବିତର୍କ ଉପଯୋଗ କର କିମ୍ବା ତୁମ ଶିକ୍ଷକଙ୍କ ସହାୟତା ନିଅ। ଏହାର ଉତ୍ତର ଦେଖ, ଏହି ବିଧେୟକଟି ସଂସଦରେ ଆଇନରେ ପରିଣତ ହେବା ପାଇଁ ନିମ୍ନୋକ୍ତ ପର୍ଯ୍ୟାୟ ବା ପଥ ଅତିକ୍ରମ କରିଥିଲା। ପଏଣ୍ଟ ନମ୍ବର 1, ବିଧେୟକ ଉପସ୍ଥାପନ, ପ୍ରଥମ ପାଠ। ଏହି ସରକାରୀ ବିଧେୟକଟି ପ୍ରଥମେ ଆଇନ ମନ୍ତ୍ରୀଙ୍କ ଦ୍ୱାରା ଲୋକସଭାରେ ଉପସ୍ଥାପିତ କରାଯାଇଥିଲା। ଏହି ପର୍ଯ୍ୟାୟରେ କେବଳ ବିଧେୟକର ଉଦ୍ଦେଶ୍ୟ ପ୍ରକାଶ କରାଯାଇଥିଲା। ପଏଣ୍ଟ ନମ୍ବର 2, ବିସ୍ତୃତ ଆଲୋଚନା ଓ ସମୀକ୍ଷା, ଦ୍ୱିତୀୟ ପାଠ। ଏହି ପର୍ଯ୍ୟାୟରେ ବିଧେୟକର ପ୍ରତ୍ୟେକ ଧାରା ଓ ଉପଧାରା ଉପରେ ଗୃହରେ ବ୍ୟାପକ ଆଲୋଚନା ହୋଇଥିଲା। ସଦସ୍ୟମାନେ ସେମାନଙ୍କର ମତାମତ ଓ ସଂଶୋଧନ ପ୍ରସ୍ତାବ ରଖିଥିଲେ। ପଏଣ୍ଟ ନମ୍ବର 3, ଭୋଟ ଗ୍ରହଣ ଓ ଗୃହୀତ, ତୃତୀୟ ପାଠ। ବିଧେୟକଟି ଉପରେ ସମଗ୍ର ଭାବରେ ଭୋଟ ଗ୍ରହଣ କରାଯାଇଥିଲା ଏବଂ ଏହା ଲୋକସଭାରେ ବିପୁଳ ସଂଖ୍ୟାଗରିଷ୍ଠତାରେ ପାସ୍ ହୋଇଥିଲା। ପଏଣ୍ଟ ନମ୍ବର 4, ଦ୍ୱିତୀୟ ସଦନକୁ ପ୍ରେରଣ। ଲୋକସଭାରେ ଗୃହୀତ ହେବା ପରେ ଏହାକୁ ରାଜ୍ୟସଭାକୁ ପଠାଯାଇଥିଲା। ରାଜ୍ୟସଭାରେ ମଧ୍ୟ ସମାନ ତିନୋଟି ପାଠ ପ୍ରକ୍ରିୟା ଅତିକ୍ରମ କରିବା ପରେ ଏହା ସେଠାରେ ସର୍ବସମ୍ମତିକ୍ରମେ ଗୃହୀତ ହେଲା। ପଏଣ୍ଟ ନମ୍ବର 5, ରାଷ୍ଟ୍ରପତିଙ୍କ ସ୍ୱୀକୃତି। ଉଭୟ ସଦନରେ ପାସ୍ ହେବା ପରେ ଏହାକୁ ରାଷ୍ଟ୍ରପତିଙ୍କ ନିକଟକୁ ସ୍ୱାକ୍ଷର ପାଇଁ ପଠାଗଲା। ରାଷ୍ଟ୍ରପତିଙ୍କ ସମ୍ମତି ସୂଚକ ସ୍ୱାକ୍ଷର ପରେ ଏହି ବିଧେୟକଟି ଆଇନ ବା ଅଧିନିୟମରେ ପରିଣତ ହେଲା। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବାକୁ କିଛି ଦିନ ସମୟ ଲାଗିଥିଲା। ଦେନ୍ 6 ନମ୍ବର ଦେଖ ପିଲାମାନେ, ନିକଟରେ ସଂସଦ ଦ୍ୱାରା ଗୃହୀତ ଏକ ଆଇନ ବାଛିନିଅ। ତୁମେମାନେ ଭିନ୍ନ ଭିନ୍ନ ଦଳ ଗଢ଼ି ଏହି ପ୍ରକ୍ରିୟାର ବିଭିନ୍ନ ଭାଗର ଅଭିନୟ କର। ବିତର୍କଗତ ଲୋକସଭା ଓ ରାଜ୍ୟସଭା ସାଂସଦ, ଉତ୍ତର ଦେଇଥିବା ମନ୍ତ୍ରୀ ଏବଂ ସ୍ୱୀକୃତି ଦେଇଥିବା ରାଷ୍ଟ୍ରପତି। ବିଧେୟକ କିପରି ଆଇନରେ ପରିଣତ ହୁଏ ଦର୍ଶାଇବା ପାଇଁ ଏକ ଲଘୁ ନାଟକ ଉପସ୍ଥାପନ ମାଧ୍ୟମରେ ଏକ ଆଦର୍ଶ ସଂସଦ ପରିବେଷଣ କର। ଉତ୍ତର ଦେଖ ପିଲାମାନେ, ଏହା ଏକ ବ୍ୟବହାରିକ ବା ପ୍ରାୟୋଗିକ କାର୍ଯ୍ୟକଳାପ ଅଟେ। ଏଥିପାଇଁ ଶ୍ରେଣୀଗୃହକୁ ଏକ କାଳ୍ପନିକ ସଂସଦରେ ପରିଣତ କରାଯିବ। ପଏଣ୍ଟ ନମ୍ବର 1, ଆଇନ ନିର୍ବାଚନ। ନିକଟରେ ଗୃହୀତ ହୋଇଥିବା ମହିଳା ସଂରକ୍ଷଣ ଆଇନ ବା ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି ଆଇନକୁ ପ୍ରସଙ୍ଗ ଭାବରେ ଗ୍ରହଣ କରାଯାଇପାରେ। ପଏଣ୍ଟ ନମ୍ବର 2, ଭୂମିକା ବଣ୍ଟନ। ଜଣେ ଛାତ୍ରଛାତ୍ରୀ ବାଚସ୍ପତି ଆସନ ଗ୍ରହଣ କରିବେ। କିଛି ଛାତ୍ର ଶାସକ ଦଳ, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ଏବଂ କିଛି ବିରୋଧୀ ଦଳର ନେତା ସାଜିବେ। ଜଣେ ଛାତ୍ର ରାଷ୍ଟ୍ରପତି ଭୂମିକାରେ ରହିବେ। ପଏଣ୍ଟ ନମ୍ବର 3, ଅଭିନବ ପ୍ରକ୍ରିୟା। ଶାସକ ଦଳର ମନ୍ତ୍ରୀ ବିଧେୟକଟି ଆଗତ କରିବେ। ବିରୋଧୀ ଦଳ ଏହାର ଭଲମନ୍ଦ ଉପରେ ପ୍ରଶ୍ନ ଉଠାଇବ। ବାଚସ୍ପତି ଗୃହ ପରିଚାଳନା କରିବେ ଏବଂ ଶେଷରେ ଧ୍ୱନି ଭୋଟ ମାଧ୍ୟମରେ ବିଧେୟକ ଗୃହୀତ କରାଇ ରାଷ୍ଟ୍ରପତିଙ୍କ ପାଖକୁ ସ୍ୱାକ୍ଷର ପାଇଁ ପଠାଯିବାର ଅଭିନୟ କରାଯିବ। ଠିକ୍ ଅଛି।
ଦେନ୍ କ୍ୱେଶ୍ଚିନ୍ ନମ୍ବର 7, ପ୍ରବଳ ସମର୍ଥନରେ ମହିଳା ସଂରକ୍ଷଣ ବିଧେୟକ 2023 ଗୃହୀତ ହେଲା। ଅନେକ ବର୍ଷ ଧରି ଆଲୋଚନା ହୋଇଥିଲେ ମଧ୍ୟ ଏହା ଗୃହୀତ ହେବାକୁ 25 ବର୍ଷରୁ ଅଧିକ ସମୟ ନେବାର କାରଣ କ'ଣ ହୋଇପାରେ? ଉତ୍ତର, ମହିଳା ସଂରକ୍ଷଣ ବିଧେୟକ 128ତମ ସମ୍ବିଧାନ ସଂଶୋଧନ ବିଧେୟକ ପ୍ରଥମେ 1996 ମସିହାରେ ସଂସଦରେ ଉପସ୍ଥାପିତ ହୋଇଥିଲା, କିନ୍ତୁ ଏହା ଆଇନରେ ପରିଣତ ହେବାକୁ ଦୀର୍ଘ 27 ବର୍ଷ ସମୟ ଲାଗିଲା। ଏହାର ପ୍ରମୁଖ କାରଣଗୁଡ଼ିକ ହେଲା, ପଏଣ୍ଟ ନମ୍ବର 1, ରାଜନୈତିକ ସହମତିର ଅଭାବ। ଦୀର୍ଘ ବର୍ଷ ଧରି ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଏହି ବିଧେୟକର ସ୍ୱରୂପକୁ ନେଇ ଏକମତ ପ୍ରକାଶ ପାଇନଥିଲା। କେତେକ ଦଳ ଏହାକୁ ସମର୍ଥନ କରୁଥିବା ବେଳେ ଅନ୍ୟ କେତେକ ଏହାର ବିରୋଧ କରୁଥିଲେ। ପଏଣ୍ଟ ନମ୍ବର 2, କୋଟା ଭିତରେ କୋଟା ଦାବି। ଅନେକ ଆଞ୍ଚଳିକ ଓ ପଛୁଆ ବର୍ଗର ରାଜନୈତିକ ଦଳ ଦାବି କରୁଥିଲେ ଯେ 33% ସଂରକ୍ଷଣ ମଧ୍ୟରେ OBC ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଉପସଂରକ୍ଷଣ ବ୍ୟବସ୍ଥା କରାଯାଉ। ଏହି ବିବାଦ ଯୋଗୁଁ ବିଧେୟକଟି ବାରମ୍ବାର ସଂସଦରେ ଅଟକି ରହିଥିଲା। ପଏଣ୍ଟ ନମ୍ବର 3, ପୁରୁଷ ପ୍ରାଧାନ୍ୟ ମାନସିକତା। ଭାରତୀୟ ରାଜନୀତିରେ ପୁରୁଷ ନେତାମାନଙ୍କର ସଂଖ୍ୟା ଅଧିକ ଥିବାରୁ ସେମାନଙ୍କ ମଧ୍ୟରୁ ଅନେକ ମନେ କରୁଥିଲେ ଯେ ମହିଳାମାନଙ୍କ ପାଇଁ 33% ଆସନ ସଂରକ୍ଷିତ ହେଲେ ସେମାନେ ନିଜର ନିର୍ବାଚନ ମଣ୍ଡଳୀ ହରାଇବେ। ଏହି ଆଭ୍ୟନ୍ତରୀଣ ଭୟ ଯୋଗୁଁ ଇଚ୍ଛାଶକ୍ତିର ଅଭାବ ଦେଖାଦେଇଥିଲା। ପଏଣ୍ଟ ନମ୍ବର ସଂଖ୍ୟାଗରିଷ୍ଠ ସରକାରର ଅଭାବ। ପୂର୍ବରୁ ଅଧିକାଂଶ ସମୟରେ ମିଳିତ ମଞ୍ଚ ସରକାର ଥିବାରୁ ସହଯୋଗୀ ଦଳଗୁଡ଼ିକ ବିରୋଧ ଯୋଗୁଁ ସରକାର ଏହାକୁ ପାସ୍ କରାଇବାରେ ସଫଳ ହୋଇନଥିଲେ। 2023ରେ ସାମାଜିକ ଓ ରାଜନୈତିକ ଚାପ ଏବଂ ଦଳଗୁଡ଼ିକର ଆଭିମୁଖ୍ୟ ବଦଳାଇବା ଯୋଗୁଁ ଏହା ସମ୍ଭବ ହେଲା। ନେକ୍ସଟ 8 ନମ୍ବର, ବେଳେବେଳେ ସଂସଦୀୟ କାର୍ଯ୍ୟକଳାପରେ ବ୍ୟାଘାତ ଯୋଗୁଁ ଏହା ଧାର୍ଯ୍ୟ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିପାରେ ନାହିଁ। ଆଇନର ଗୁଣବତ୍ତା ଓ ଲୋକମାନେ ସେମାନଙ୍କର ପ୍ରତିନିଧିଙ୍କ ଉପରେ ରଖିଥିବା ଆସ୍ଥା ଏହାଦ୍ୱାରା କିପରି ପ୍ରଭାବିତ ହୋଇଥାଏ ବୋଲି ତୁମେ ଭାବୁଛ? ଉତ୍ତର, ସଂସଦରେ ବାରମ୍ବାର ହଟ୍ଟଗୋଳ, ପାଟିତୁଣ୍ଡ ଏବଂ ଗୃହ ମୁଲତବୀ ହେବା ଦ୍ୱାରା ନିର୍ବାଚନ ସମୟ ପୂର୍ବରୁ ଅଧିବେଶନ ଶେଷ ହୋଇଯାଏ। ଏହା ଗଣତନ୍ତ୍ର ପ୍ରତି ଏକ ଗମ୍ଭୀର ସମସ୍ୟା ସୃଷ୍ଟି କରେ। ପଏଣ୍ଟ ନମ୍ବର 1, ଆଇନର ଗୁଣବତ୍ତା ହ୍ରାସ। କୌଣସି ଜନହିତକର ବିଧେୟକ ଉପରେ ସଂସଦରେ ଗଭୀର ଆଲୋଚନା ଓ ତର୍କ ବିତର୍କ ହେବା ଆବଶ୍ୟକ। ମାତ୍ର ଗୃହ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଲେ ସରକାର ବିନା କୌଣସି ଆଲୋଚନାରେ ତରବରିଆ ଭାବେ ବିଧେୟକଗୁଡ଼ିକୁ ପାସ୍ କରାଇ ନିଅନ୍ତି। ଫଳରେ ସେହି ଆଇନରେ ରହିଯାଇଥିବା ତ୍ରୁଟି ବିଚ୍ୟୁତିଗୁଡ଼ିକ ସଂଶୋଧନ ହୋଇପାରେ ନାହିଁ ଏବଂ ଦେଶବାସୀ ତ୍ରୁଟିପୂର୍ଣ୍ଣ ଆଇନର ସାମ୍ନା କରନ୍ତି। ପଏଣ୍ଟ ନମ୍ବର 2, ଜନସାଧାରଣଙ୍କ ଆସ୍ଥା ତୁଟିବା। ସଂସଦ ଚଳାଇବା ପାଇଁ ପ୍ରତି ମିନିଟରେ ଲକ୍ଷ ଲକ୍ଷ ଟଙ୍କାର ଜନସାଧାରଣଙ୍କ ଟିକସ ଅର୍ଥ ଖର୍ଚ୍ଚ ହୋଇଥାଏ। ଲୋକମାନେ ନିଜର ସମସ୍ୟାର ସମାଧାନ ପାଇଁ ପ୍ରତିନିଧିମାନଙ୍କୁ ସଂସଦକୁ ପଠାଇଥାନ୍ତି। କିନ୍ତୁ ସାଂସଦମାନଙ୍କର ଦାୟିତ୍ୱହୀନ ଆଚରଣ ଓ ଗୃହ ଅଚଳ ହେବା ଦେଖି ଲୋକମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ନିର୍ବାଚନ ନେତାମାନଙ୍କ ଉପରୁ ନିଜର ଆସ୍ଥା ଓ ବିଶ୍ୱାସ ହରାଇ ବସନ୍ତି। ଦେନ୍ କ୍ୱେଶ୍ଚିନ୍ ନମ୍ବର 9, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ଗଠନ କରି ତୁମେ ତୁମ ସାଂସଦ କିମ୍ବା ବିଧାୟକଙ୍କୁ ପଚାରିବା ନିମନ୍ତେ କେତେକ ପ୍ରଶ୍ନର ତାଲିକା ପ୍ରସ୍ତୁତ କରିପାରିବ କି? ଉତ୍ତର ଲେଖିବ, ହଁ, ଛାତ୍ରଛାତ୍ରୀମାନେ ନିଜ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଏକ ସ୍ୱାର୍ଥାନ୍ୱେଷୀ ବା ଚାପ ସୃଷ୍ଟିକାରୀ ଗୋଷ୍ଠୀ ଗଠନ କରି ନିମ୍ନଲିଖିତ ପ୍ରଶ୍ନ ପ୍ରସ୍ତୁତ କରିପାରିବେ। ସାଂସଦକୁ, ଏମ୍ପିକୁ ପଚରାଯିବାକୁ ଥିବା ପ୍ରଶ୍ନ। ପଏଣ୍ଟ ନମ୍ବର 1, ଆମ ସହର ଅଞ୍ଚଳରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ଜାତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ସ୍ଥାପନ ପାଇଁ ଆପଣ କେନ୍ଦ୍ର ସରକାରଙ୍କ ସହ କି ଆଲୋଚନା କରିଛନ୍ତି? ପଏଣ୍ଟ ନମ୍ବର 2, ଆପଣଙ୍କୁ ମିଳିଥିବା ସାଂସଦ ପାଣ୍ଠିରୁ ଆମ ଅଞ୍ଚଳର ଗ୍ରାମୀଣ ପାଠାଗାର ଏବଂ ଡିଜିଟାଲ ଶିକ୍ଷା କ୍ଷେତ୍ରରେ କେତେ ପ୍ରତିଶତ ଅର୍ଥ ଖର୍ଚ୍ଚ କରାଯାଇଛି? ବିଧାୟକଙ୍କୁ, ଏମ୍ଏଲ୍ଏଙ୍କୁ ପଚରାଯିବାକୁ ଥିବା ପ୍ରଶ୍ନ। ପଏଣ୍ଟ ନମ୍ବର 1, ଆମ ସ୍ଥାନୀୟ ସରକାରୀ ହାଇସ୍କୁଲ ଗୁଡ଼ିକରେ ଶିକ୍ଷକ ପଦବୀ ପୂରଣ ଏବଂ ବିଜ୍ଞାନାଗାରର ଆଧୁନିକୀକରଣ ପାଇଁ ଆପଣ ବିଧାନସଭାରେ କି ପଦକ୍ଷେପ ନେଇଛନ୍ତି? ପଏଣ୍ଟ ନମ୍ବର 2, ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ ଆମ ନିର୍ବାଚନ ମଣ୍ଡଳୀରେ ଏକ ଖେଳ ପଡ଼ିଆ କିମ୍ବା ମିନି ଷ୍ଟାଡିୟମ ନିର୍ମାଣର ଯୋଜନା ରହିଛି କି? ପ୍ରଶ୍ନଗୁଡ଼ିକ ମଧ୍ୟରେ ଭିନ୍ନତା। ସାଂସଦକୁ ପଚରାଯାଇଥିବା ପ୍ରଶ୍ନଗୁଡ଼ିକ ମୁଖ୍ୟତଃ କେନ୍ଦ୍ରୀୟ ନୀତି, ଜାତୀୟ ଯୋଜନା ଏବଂ ବୃହତ୍ ଭିତ୍ତିଭୂମି ବିଷୟରେ ହୋଇଥାଏ, କାରଣ ସେମାନଙ୍କର କ୍ଷେତ୍ର ବଡ଼। ଅପରପକ୍ଷରେ ବିଧାୟକଙ୍କୁ ପଚରାଯାଇଥିବା ପ୍ରଶ୍ନଗୁଡ଼ିକର ସମ୍ପୂର୍ଣ୍ଣ ରୂପେ ସ୍ଥାନୀୟ ସମସ୍ୟା, ସ୍କୁଲ କୋଠାବାଡ଼ି, ପାନୀୟ ଜଳ ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ବିଷୟଗୁଡ଼ିକ ଉପରେ ଆଧାରିତ ହୋଇଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 10, ଭାରତୀୟ ଗଣତନ୍ତ୍ରରେ ନ୍ୟାୟପାଳିକା କେଉଁ ଭୂମିକା ତୁଲାଇଥାଏ? ଏକ ସ୍ୱାଧୀନ ନ୍ୟାୟପାଳିକା ନଥିଲେ ଆମ ପାଇଁ କ'ଣ ଅସୁବିଧା ହୋଇଥାନ୍ତା? ଉତ୍ତର, ଭାରତୀୟ ଗଣତନ୍ତ୍ରରେ ନ୍ୟାୟପାଳିକା ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ଶାସନ ବ୍ୟବସ୍ଥାର ତୃତୀୟ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଅଟେ। ନ୍ୟାୟପାଳିକାର ଭୂମିକା। ପଏଣ୍ଟ ନମ୍ବର 1, ବିବାଦର ସମାଧାନ। ନାଗରିକମାନଙ୍କ ମଧ୍ୟରେ, ନାଗରିକ ଓ ସରକାରଙ୍କ ମଧ୍ୟରେ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଆଇନଗତ ବିବାଦର ନିରପେକ୍ଷ ସମାଧାନ କରେ। ସ୍ୱାଧୀନ ନ୍ୟାୟପାଳିକା ନଥିଲେ ଅସୁବିଧା। ପଏଣ୍ଟ ନମ୍ବର 1, ଯଦି ନ୍ୟାୟପାଳିକା ସ୍ୱାଧୀନ ନ ହୋଇ କାର୍ଯ୍ୟପାଳିକା ବା ରାଜନୈତିକ ଦଳ ଅଧୀନରେ ରହିଥାନ୍ତା, ତେବେ ବିଚାରପତିମାନେ ଶାସକ ନେତାମାନଙ୍କ ଚାପରେ ଆସି ପକ୍ଷପାତିତାପୂର୍ଣ୍ଣ ରାୟ ପ୍ରଦାନ କରିଥାନ୍ତେ। ପଏଣ୍ଟ ନମ୍ବର 2, ଧନୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନେ ସହଜରେ ବିଚାର ପ୍ରକ୍ରିୟାକୁ କିଣି ପାରିଥାନ୍ତେ, ଯାହାଦ୍ୱାରା ଗରିବ ଓ ଶୋଷିତ ଶ୍ରେଣୀର ଲୋକଙ୍କୁ କେବେ ହେଲେ ନ୍ୟାୟ ମିଳିନଥାନ୍ତା। ପଏଣ୍ଟ ନମ୍ବର 3, ସରକାର ସ୍ୱେଚ୍ଛାଚାରୀ ହୋଇ ଯାଇଥାନ୍ତେ ଏବଂ ସାଧାରଣ ଲୋକଙ୍କ ସ୍ୱାଧୀନତା ଓ ଗଣତନ୍ତ୍ର ସମ୍ପୂର୍ଣ୍ଣ ରୂପେ ବିପନ୍ନ ହୋଇପଡ଼ିଥାନ୍ତା।
ରହୁଛି ପିଲାମାନେ, thank you.